ହ୍ୟାଲୋ, ନମସ୍କାର, welcome back to my channel, friends. ଆଜି ବହୁତ ଦିନ ପରେ ବୋଧେ ଆପଣମାନଙ୍କ ସହିତ କଥା ହେଉଛି। ନୂଆ ବର୍ଷରେ ବୋଧେ ପ୍ରଥମ ଥର ପାଇଁ ଆପଣଙ୍କ ସହିତ ଏମିତି ସାମ୍ନା ସାମ୍ନି ହେଇକରି କଥା ହେଉଛି। ବହୁତ ଦିନ ହେଲାଣି କଥା ହେଇନଥିଲି। ତ ଆପଣମାନେ ବହୁତ ଜଣ ବି ପଚାରୁଥିଲେ, ଦିଦି, ଆପଣଙ୍କର କ'ଣ ହେଇଛି, ବ୍ଲଗ୍ ନେଇକରି କାହିଁକିରି ଆସୁନାହାନ୍ତି, ଭଲରେ ଅଛନ୍ତି କି ନାହିଁ? ତ ମୁଁ ସେଥିଲାଗି ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନେଇକରି ଆସିଛି, କ'ଣ ହେଇଥିଲା କ'ଣ ନାହିଁ ଜଣେଇବା ପାଇଁ। ତ ଫ୍ରେଣ୍ଡସ୍, ଆମେମାନେ ତ ଜମା ବି ଭଲ ନଥିଲୁ। ପୁରା ହୋଲ୍ ଫ୍ୟାମିଲି ଆମେ ଏମିତି ରୋଗରେ ପଡ଼ିଯାଇଥିଲୁ। ଫେଜ୍ ୱାଇଜ୍ ପଡ଼ୁଛୁ କିଏ ନା କିଏ। ତ ସେଥିଲାଗି ବ୍ଲଗ୍ ଆଣିବା ପସିବୁଲ୍ ନଥିଲା। ଫ୍ରେଣ୍ଡସ୍, ଆମର ଯେମିତି ଇଣ୍ଡିଆରେ ମ୍ୟାଲେରିଆ, ଟାଇଫଏଡ଼୍ ଏସବୁ ବହୁତ କମନ୍ କି ଡେଙ୍ଗୁ ଜ୍ୱର ଏସବୁ ବହୁତ କମନ୍, ସେମିତି ୟୁଏସ୍ଏରେ ଫ୍ଲୁଟା ବହୁତ କମନ୍। ତ କେଉଁ ବି କଣ୍ଟାମିନେଟେଡ଼ ପର୍ସନ୍ ସହିତ ଆପଣ ଯଦି ମାନେ ମିଶିଲେ କି କ'ଣ, ଆପଣଙ୍କୁ ବି ମାନେ ଇନଫେକ୍ସନ୍ ହେଇଯିବାର ଚାନ୍ସେସ୍ ବହୁତ ଥାଏ। ଆପଣମାନେ ଯଦି ଫ୍ଲୁ ସଟ୍ ନିଅନ୍ତି ବି, ଫ୍ଲୁ ସଟ୍ କମ୍ପ୍ଲିଟଲି ପ୍ରୋଟେକ୍ଟ କରେନି। ମୋ ଝିଅ ଏମିତି ଚିଲଉଛି। ମାନେ କମ୍ପ୍ଲିଟଲି ପ୍ରୋଟେକ୍ଟ କରେନି, ମାନେ ସିଭିରିଟିଟା ଆପଣଙ୍କର ଟିକେ କମିଯିବ। ବଟ୍ ଫ୍ଲୁ ଇନଫେକ୍ଟେଡ଼ ପର୍ସନ୍ ସହିତ ଆପଣ ଯଦି କଣ୍ଟାକ୍ଟରେ ଅଛନ୍ତି, ତ ଫ୍ଲୁ ତ ଯାହାହେଲେ ବି ହେବ। ତ ମାନେ ଆମେ ବି ମାନେ ଇୟରଲି ସବୁ ବର୍ଷ, ମାନେ ଇଚ୍ ଇୟର୍ ଆମେ ଫ୍ଲୁ ଭ୍ୟାକ୍ସିନ୍ ନେଉନା, କେବେ କେମିତି କ'ଣ ଛାଡ଼ିଦେଉ। କାହିଁକିନା ଇଚ୍ ଇୟର୍ ନେଲେ ଆମକୁ ଲାଗେ କି ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ବି କମିଯାଉଛି, ଫ୍ଲୁ ସହିତ ଫାଇଟ୍ କରିବାର ସେ ଯେଉଁ ଇଏଟା କମିଯାଉଛି। ତ ଇଚ୍ ଇୟର୍ ଆମେ ନେଉନା, କେବେ କେବେ ନେଉ। ଯେବେ ମୁଁ ପ୍ରେଗନେଣ୍ଟ ଥିଲି, ଫ୍ଲୁ ଭ୍ୟାକ୍ସିନ୍ ନେଇଥିଲି। ତ ଏମିତି ହେଇକରି ଏଇ ବର୍ଷ ଆମେ ଫ୍ଲୁ ନେଇନଥିଲୁ, ଫ୍ଲୁ ସଟ୍ ନେଇନଥିଲୁ। ତ ମୋ ହଜବେଣ୍ଡକୁ ଫ୍ଲୁ ହେଇଗଲା ଆଉ ସେଇଟା ହେଉଛି ଟାଇପ୍ ଏ ଫ୍ଲୁ ହେଇଗଲା। ଆକ୍ଚୁଆଲି ଫ୍ଲୁର ତିନିଟା ଟାଇପ୍ସ ଅଛି, flu A, type A, type B, type C। Type ଏଟା ହେଉଛି ଆପଣଙ୍କର ଏଭିଆନ୍ ଫ୍ଲୁ, ଯେଉଁ ବର୍ଡ଼ ଫ୍ଲୁ କହନ୍ତି ନା, ସ୍ୱାଇନ୍ ଫ୍ଲୁ ଟାଇପ୍ର ସେଇଟା। ଆଉ ସେଇଟା ବହୁତ ସିରିୟସ୍ ଆଉ ବହୁତ ଡେଞ୍ଜରିୟସ୍। ଟାଇପ୍ ବି ବି danger, human to human infect ହୁଏ। ବଟ୍ ଟାଇପ୍ ଏଟା ମାନେ ଆନିମାଲ୍ ମାନଙ୍କଠୁ ବି ଆପଣ ଇନଫେକ୍ଟ ହେଇପାରିବେ। କେଉଁ ବି ଇନଫେକ୍ଟେଡ଼ ମାନେ ଆନିମଲ୍ କି କାହାଠୁ ବି ଆପଣ ଇନଫେକ୍ଟ ହେଇପାରିବେ, କେଉଁ ପର୍ସନଠୁ ଇନଫେକ୍ଟ ହେଇପାରିବେ। ଆଉ ଟାଇପ୍ ସିର ଯେଉଁଟା, ସେଟା ବହୁତ ମାଇଲ୍ଡ। ଡକ୍ଟର ବହୁତ ଟାଇମ୍ରେ ମାନେ ଆପଣଙ୍କୁ ଏମିତି ପଠେଇ ଦିଏ, ଡକ୍ଟର ଏମିତି ହିଁ ଫେରେଇ ଦିଏ, କିଛି ବି ଆପଣଙ୍କୁ ମେଡ଼ିସିନ ପ୍ରିଫର୍ କରେ, ପ୍ରେସକ୍ରାଇବ୍ କରେନି। ଟାଇପ୍ ଏଟା ଯେଉଁଟା ନା ବହୁତ ଡେଞ୍ଜରିୟସ୍ ଆଉ ବହୁତ ସିରିୟସ୍। ସେଇଟା ଆପଣଙ୍କର ଯେଉଁଟା କହନ୍ତି ଏଭିଆନ୍ ଫ୍ଲୁ କି ମାନେ ବର୍ଡ଼ ଫ୍ଲୁ, ଯେଉଁଟାକି ଆପଣଙ୍କର ଇଣ୍ଡିଆରେ ସ୍ୱାଇନ୍ ଫ୍ଲୁ କହନ୍ତି। ସେଇଟା ତ ଆପଣ ଶୁଣିଥିବେ, ସ୍ୱାଇନ୍ ଫ୍ଲୁ କେତେ କ'ଣ ଡେଞ୍ଜର, କେତେ କ'ଣ, କେମିତି କ'ଣ। ତ ତା ବିଷୟରେ ଆଉ ମୁଁ ଅଧିକା କ'ଣ କହିବି? ସେଇଟା ମୋ ହଜବେଣ୍ଡକୁ ହେଇଯାଇଥିଲା। ଆଉ ସେଟା ଯେମିତି ନା ଆପଣ 48 ଆୱାର୍ସ ପାଖାପାଖି ତାଠାରୁ ଉପରେ ମାନେ ଅନଟ୍ରିଟେଡ଼ ରହିଲେ ତ ତାର ମ୍ୟୁଟେସନ୍ ପ୍ରୋସେସ୍ ବହୁତ ଫାଷ୍ଟର, ଇମିଡ଼ିଏଟଲି ଆପଣଙ୍କର ବଡ଼ିରେ ସ୍ପ୍ରେଡ଼ ହେଇଯାଏ। ତ ତାକୁ ତାପରେ ଟ୍ରିଟ୍ କରିବା ବହୁତ ମୁସ୍କିଲ। ତ ବାକି ଯଦି ଆପଣ ସେଇ ମାନେ 24 ଆୱାର୍ସ ଭିତରେ ଯାଇକି ଯଦି ଡକ୍ଟରକୁ ଦେଖାଉଛନ୍ତି, ତ ଡକ୍ଟର ଟାମି ଫ୍ଲୁ ଆପଣଙ୍କୁ ପ୍ରେସକ୍ରାଇବ୍ କରେ। ଆଉ ଫ୍ଲୁ ନେଲାର 2-3 ଦିନ ପରେ ଆପଣ ଠିକ୍ ହେଇଯାଆନ୍ତି, ଆପଣଙ୍କୁ ଏତେ ମାନେ କମ୍ପ୍ଲିକେସନ୍ସ ଝେଲିବାକୁ ପଡ଼ିବନି। ବଟ୍ ଯଦି ଅନଟ୍ରିଟେଡ଼ ରହିଯାଏ, ବହୁତ ଟାଇମ୍ରେ ବହୁତ ସିରିୟସ୍ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କରେ, ଇଭେନ୍ ଡେଥ୍ ବି ହେବାର ବହୁତ ଚାନ୍ସେସ୍ ଥାଏ। ତ ସେଇଟା ହେଉଛି ଟାଇପ୍ ଏର ସିମ୍ପଟମ୍ସ। ଆଉ type A, type B ପାଖାପାଖି ଏକା। ଟାଇପ୍ ବିଟା human to human, but type ଏଟା ମାନେ ଆନିମଲ୍ ଟୁ ହ୍ୟୁମାନ୍, ମାନେ ଆନିମଲ୍ ମାନେ ବି ଇନଫେକ୍ଟ ହୁଅନ୍ତି ଆଉ ଆନିମଲ୍ ମାନଙ୍କଠୁ ହ୍ୟୁମାନ୍ ମାନେ ଇନଫେକ୍ଟ ହେବାର ବହୁତ ଚାନ୍ସେସ୍ ଥାଏ। ଅର୍ ଏଲ୍ସ କିଏ ଗୋଟେ ହ୍ୟୁମାନ୍ ଇନଫେକ୍ଟ ହେଇଛି, ଆପଣ ତାଠୁ ଇନଫେକ୍ଟ ହେବାର ବି ଚାନ୍ସେସ୍ ଥାଏ। ତ ସେଇଟା ଟାଇପ୍ ଏର ତାର ବହୁତ ଅଲଗା ଷ୍ଟ୍ରେନ୍ସ ବି ଅଛି। ଫ୍ରେଣ୍ଡସ୍, ଟାଇପ୍ ଏ ଫ୍ଲୁ ଯାହାର ସିଭିୟରିଟି ଯେହେତୁ ବହୁତ ଅଧିକା, ଇଏ ବହୁତ ପେନଫୁଲ୍ ବି, ଆପଣଙ୍କୁ ବହୁତ ମସଲ୍ ଏକ ହୁଏ ଆଉ ମାନେ ଆପଣଙ୍କର ଚିଲ୍ସ ପଡ଼େ, ଯେଉଁ କମ୍ପ ଉଠାଏ ନା, ସେସବୁ ହୁଏ। ତ ଯିଏ ପଡ଼ିଥିବ ତାକୁ ତ ବହୁତ ମାନେ କଷ୍ଟ ହୁଏ। ତ ତାଙ୍କ ସେବା ବି କରିବା ଦରକାର। ତ ଆମର ଆଉ ଗୋଟେ ଅସୁବିଧା ହେଲା କି ଆମ ପାଖରେ 2 ବର୍ଷର ବେବିଟା ଅଛି। ତ ଏଇ ଯେଉଁ ଫ୍ଲୁ ମେଡ଼ିସିନ, ଯେଉଁ ଟାମି ଫ୍ଲୁ ନା, ସେ 12 ବର୍ଷରୁ ଅଧିକା, 12 ବର୍ଷରୁ ମାନେ ପିଲାଙ୍କ ପାଇଁ, ମାନେ ଆଡଲ୍ଟ ପର୍ଯ୍ୟନ୍ତ ଟ୍ରିଟ୍ କରେ। ବାକି 12 ବର୍ଷରୁ କମ୍ ପିଲାଙ୍କୁ, ତଳ ମାନେ ଛୁଆଙ୍କୁ ଟ୍ରିଟ୍ କରିପାରିବନି ସେ। ତ ବହୁତ ଟାଇମ୍ରେ ବେବିଜ୍କୁ ହେଇଗଲେ ଏଇଟା ଲାଇଫ୍ ଥ୍ରେଟନିଂ, ପୁରା ଡେଡ଼ଲି ମାନେ ହେଇଯାଏ ଛୁଆମାନଙ୍କ ପାଇଁ। ତ ଛୁଆଙ୍କୁ ୟାଠାରୁ ଦୂରରେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତ ଯେହେତୁ ମୋ ହଜବେଣ୍ଡକୁ ହେଇଯାଇଥିଲା, ଆଉ ମାନେ ଆମେ ତିନି ଜଣ, ତ ମୋ ହଜବେଣ୍ଡକୁ କେୟାର କରିବାର ବି ଦାୟିତ୍ୱ ମୋର ଥିଲା, ପ୍ଲସ୍ ଝିଅର ଦାୟିତ୍ୱ ବି ମୋତେ ନେବାର ଥିଲା। ତ ମାନେ ଏତେ କାମ ରହୁଥିଲା ଏଇ ମାନେ ସେଇ ସପ୍ତାହ ଯାକ। ମାନେ ତାଙ୍କୁ ମାନେ ଘୋଳା ବିନ୍ଧା ହୁଏ, ତାଙ୍କର ଘଷି ଘଷା ଦିଏ ଦେହ, ମେଡ଼ିସିନ ଦିଏ, ଖାଇବା ଦିଏ, ତାଙ୍କୁ ଛୁଆଁଛୁଇଁ କରିକିରି ସବୁ ଆସେ। ତ ମୁଁ ନିଜେ ସାନିଟାଇଜ୍ ହୁଏ, ପୁରା ହାତ ଗୋଡ଼ ପୁରା ସାନିଟାଇଜ୍ ମାରେ, ଡ୍ରେସ୍ ଚେଞ୍ଜ କରେ, ତଳ ପୁରା ୱାଇପ୍ସ କରେ। ତାପରେ ଆସିକିରି ଝିଅକୁ ଧରେ। ତ ତାଙ୍କର ସବୁ ଖାଇବା ପିଇବା ସବୁ ଅଲଗା କରେ, ତାଙ୍କୁ ଅଲଗା ରୁମ୍ରେ ରଖେ। ତାମାନେ ସେ ଯେଉଁ ବାଟରେ ବି ଯାଆନ୍ତି, ମୁଁ ତାକୁ ପୁରା ମାନେ ପୋଛାପୋଛି କରେ। ଯେଉଁ ଜିନିଷ ବି ଧରିଥାନ୍ତି କି ଯାହା ବି କରିଥାନ୍ତି, ସେଗୁଡ଼ା ମାନେ ପୁରା ୱାଇପ୍ସ କରେ। ସେ ମାସ୍କ ପିନ୍ଧନ୍ତି କି ବହୁତ ଟାଇମ୍ରେ ମାସ୍କ ପିନ୍ଧିଲେ ବି ଏଇ ସାଇଡ଼୍ ଗୁଡ଼ା ବିନ୍ଧେ ନା, କାଢ଼ି ଦେଇକି ସେ ଇଆଡ଼େ ସିଆଡ଼େ ଛିଙ୍କି ଦେଲେ ସେଗୁଡ଼ା ବି ମୋତେ ସାନିଟାଇଜ୍ କରିବାକୁ ପଡ଼େ। ତ ଏମିତି ହେଇକି ତାପରେ ମୋତେ ଫିଭର୍ ହେଇଗଲା। ତ ମୁଁ ଭାବିଲି ମୋତେ ବି ସ୍ୱାଇନ୍ ଫ୍ଲୁ ହେଲା କାଳେ, ବଟ୍ ଲକିଲି ମୋତେ ହେଇନଥିଲା, ନେଗେଟିଭ୍ ହେଲା। ମୋ ଝିଅକୁ ବି ହେଇନଥିଲା। ବଟ୍ ମୋତେ ଫିଭର୍ ହେଇସାରିଲା ପରେ, ମାନେ ଏଇ 2-4 ଦିନ ହେଲାଣି ମୋ ଝିଅକୁ ଫିଭର୍ ଥିଲା। ତ ଆଜି ସେ ଭଲ ଅଛି, ଆଜି ଆଉ ତାକୁ ମେଡ଼ିସିନ ଦେଇନି, ସେ ପ୍ଲେଫୁଲ୍ ଅଛି। ସେ ଯେତେବେଳେ ତ ପଡ଼ିଗଲା, ମୋତେ ବହୁତ ଡର ଲାଗିଲା। ଭାବିଲି ତାକୁ ଆଉ ହେଇଗଲା କି, କାହିଁକିନା ସେ ପୁରା ସାଇଲେଣ୍ଟ ରହିଗଲା, ଟେମ୍ପରେଚର୍ ଅଛି ବଡ଼ିରେ। ତ ଏମିତି ହେଇକରି ବହୁତ ଡର ଲାଗିଥିଲା। ଯାହା ବି ହଉ, ତାକୁ ଅର୍ଜେଣ୍ଟ କେୟାର ନେଇକରି ତାକୁ ଦେଲି, ଗଲି, ତାକୁ ଦେଖେଇଲି। ତ ମାନେ ଭଗବାନ କୃପାରୁ ତାର ଫ୍ଲୁ ନେଗେଟିଭ୍ ଆସିଲା ମୋ ଭଳିଆ, ବାକି ଭାଇରାଲ୍ ଫିଭର୍ ଅଛି। ତ ଭାଇରାଲ୍ ଫିଭର୍ରେ ତ ତା କୋର୍ସ, ସେମାନେ ଆସନ୍ତି ମାନେ ଭାଇରସ୍ ମାନେ ତାଙ୍କ କୋର୍ସ କମ୍ପ୍ଲିଟ୍ କରିକି ହିଁ ଯାଆନ୍ତି। ତ 3 ଦିନରୁ 5 ଦିନ ତ ଯାହାହେଲେ ଲାଗିବ। ତ ସେ 3 ଦିନ, 2-3 ଦିନ ମେଡ଼ିସିନ ଖାଇଲାଣି। ସେ ଆଜି ଭଲ ଥିଲା ଯେହେତୁ ତାକୁ ଆଉ କିଛି ମେଡ଼ିସିନ ଦେଇନି। ତ ଆଜି ମୋ ସହିତ ଯାଇଥିଲା ବି ବ୍ୟାଡ଼ମିଣ୍ଟନ ମୁଁ ଖେଳିଲି, ସେ ସେଠି ଥିଲା, ଛୁଆଙ୍କ ସହିତ ଟିକେ ଖେଳିକିରି ଆସିଲା। ତ ଭଲ ଲାଗିଲା। ତ ଏମିତି ହିଁ, ତ ଏମିତି ହେଇକିରି ଏତେ ସବୁ କାମ ଭିତରେ ଆଉ ବ୍ଲଗିଂ କରିବା ତ ଟୋଟାଲି ମାନେ ପସିବୁଲ୍ ନଥିଲା। ତ ଆପଣଙ୍କ ସହିତ କଥା ହେଇପାରିନଥିଲି। ନୂଆ ବର୍ଷ ପୁରା ଗଲାଣି, ଗୋଟେ ମାସ ବି ଗଲାଣି, ଆପଣମାନଙ୍କ ସହିତ କଥା ହେଇନଥିଲି। ତ ମୁଁ କହିଲି ଆଜି ସବୁ ମାନେ ଆଜିଠୁ ବି ସେ ଅଫିସ୍ ଗଲେ। ସେ ତାଙ୍କୁ ମାନେ ଡକ୍ଟର କହିଥିଲା ରେଷ୍ଟ ନେବାକୁ ପୁରା ଆଟଲିଷ୍ଟ ୱାନ୍ ୱିକ୍ କି 2 ୱିକ୍ସ, ବଟ୍ ସେ ତ ରେଷ୍ଟ ନେବା ଲୋକ ନୁହନ୍ତି। ଘରୁ ବି ୱାର୍କ ଫ୍ରମ୍ ହୋମ୍ ଥିଲେ, ଘରୁ ଅଫିସ୍ କାମ କରୁଥିଲେ। ତ ଆଜି ସେ ଅଫିସ୍ ଗଲେ ଆଉ ଆଜିଠୁ ଆମର ଟିକେ ନର୍ମାଲ୍ ଲାଇଫ୍ ଷ୍ଟାର୍ଟ ହେଲା। ନହେଲେ ରୋଗ ବାଗରେ ପଡ଼ିଲେ କେମିତି ଆପଣମାନଙ୍କର ଜାଣିଥିବେ କେମିତି କ'ଣ ହୁଏ। କିଛି ମାନେ ରୁଟିନ୍ ଲାଇଫ୍ ନଥାଏ, ରାତି ଶୁଆ ନାହିଁ, ଖିଆ ନାହିଁ ଠିକ୍, ମାନେ ଠିକ୍ସେ ଖିଆ ପିଆ ନାହିଁ, ଆପେଟାଇଟ୍ ଲସ୍ ହେଇଯାଇଥାଏ ନା, ତ ଏମିତି ଚାଲିଥାଏ। ତ ସେମିତି ସବୁ ଚାଲିଥିଲା। ତ ଏବେ ସବୁ ଫାଇନାଲି ଠିକ୍ ହେଲା। ଝିଅକୁ ବି ଟିକେ ଅବଜରଭେସନରେ ରଖୁଛି, ମାନେ ମେଡ଼ିସିନ ଆଉ ଆଜି ଦେଇନି, ଏମିତି ଚାଲିଛି ଆଉ। ତ ଯେହେତୁ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନଥିଲି, ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ କଥା ହେଇଯାଏ। ତ ଚାଲନ୍ତୁ ଦେଖେଇବି ଆଜି ୟୁଏସ୍ର ହସ୍ପିଟାଲ କେମିତିଆ କ'ଣ, ଏଠି କେମିତି ଟ୍ରିଟମେଣ୍ଟ କରନ୍ତି ଆଉ ଇଣ୍ଡିଆଠୁ ୟୁଏସ୍ର ମେଡ଼ିକାଲ ସିଷ୍ଟମ୍ କେତେ କ'ଣ ଡିଫରେଣ୍ଟ। ତ ସେଗୁଡ଼ା ଆପଣଙ୍କୁ ଚାଲନ୍ତୁ ଦେଖେଇବି। ମାନେ ୟୁଏସ୍ର ରହିକିନା ମେଡ଼ିକାଲର ଏକ୍ସପିରିଏନ୍ସ ମୋ ଲାଇଫ୍ରେ ଏତେ ଏମିତି ହେଇଯାଇଛି ଯେ ମାନେ ବହୁତ ଗୁଡ଼ିଏ ମେଡ଼ିକାଲର ଏକ୍ସପିରିଏନ୍ସ ସେଠି ନେଇଛି। ମୋ ଝିଅ ତ ମାନେ ଯେଉଁ ଫାଷ୍ଟ ଝିଅଟା ମୋର ଥିଲା, ଜଷ୍ଟ ଇଶାର ଜନ୍ମ, ଜଷ୍ଟ ଇଶା ପେଟରେ ରହିବାର ମାସେ ପୂର୍ବରୁ ସେ ଚାଲିଗଲା। 4 ମାସର ଝିଅଟି ମୋର ଥିଲା। ତ ସିଏ ବି ହସ୍ପିଟାଲରେ ଥିଲା। ତ ତା ପାଇଁ ଆମେ 4 ମାସ ହସ୍ପିଟାଲରେ ପୁରା ପଡ଼ିକି ରହିଥିଲୁ। ତ ସେଥିଲାଗି ମାନେ ବହୁତ ମାନେ ହସ୍ପିଟାଲର ଏକ୍ସପିରିଏନ୍ସ ମାନେ ମୋର ବହୁତ ଅଛି, କେମିତି କ'ଣ ହସ୍ପିଟାଲରେ ହୁଏ, କ'ଣ ନାହିଁ। ତ ମୁଁ ଭାବିଲି ଆଜି ଆପଣଙ୍କ ସହିତ ସେୟାର କରେ। ଏଇଟା ଗୋଟେ ମାନେ ଯେଉଁ କହନ୍ତି ନା ମେଡ଼ିକାଲ, ପୋଲିସ ଷ୍ଟେସନ ଆଉ କୋର୍ଟ, ଯାହାର ଭାଗ୍ୟ ଖରାପ ସେମାନଙ୍କର ପଡ଼େ ଭାଗ୍ୟରେ। ତ ସେଇ ଟାଇପ୍ର ଭାବି ଦିଅନ୍ତୁ ଆମର, ମୋର ତ ଲାଇଫ୍ରେ ସେମିତି ହେଇଯାଇଛି। ମାନେ ବହୁତ କନଷ୍ଟାଣ୍ଟଲି ମେଡ଼ିକାଲ ମେଡ଼ିକାଲ। ଭଗବାନ କୃପାରୁ ଆଉ 2020 ପରଠୁ ମେଡ଼ିକାଲ ନଯାଏ, ଭଲ ସବୁ ଚାଲିଥାଉ। ତ ଚାଲନ୍ତୁ ଦେଖାଉଛି ମୁଁ ଆମର ସବୁ ଏଠି କେମିତି ଟେଷ୍ଟ ବଗେରା ହୁଏ, କ'ଣ ନାହିଁ। ତ stay tuned to my channel.
ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଫ୍ଲୁ ଥିବ ନା, ତାହେଲେ ଆପଣଙ୍କର ସବୁ ଯାକ ସିମ୍ପଟମ୍ସ ସଡ଼ନଲି ଦେଖାଯାଏ। ଆମର ଯେମିତି ଥଣ୍ଡା କି ଜ୍ୱର ହେଲେ ସ୍ଲୋଲି ସ୍ଲୋଲି ଆପଣଙ୍କର ଟେମ୍ପରେଚର୍ ବଢ଼ିବ, ଦେହ ଘୋଳା ବିନ୍ଧା ହେବ, ସେମିତି ନାହିଁ। ଫ୍ଲୁ ହେଲେ ସଡ଼ନଲି ଆପଣଙ୍କର ଘୋଳା ବିନ୍ଧା, ଜ୍ୱର, ହାଇ ଟେମ୍ପରେଚର୍, ଚିଲ୍ସ ସବୁ ହୁଏ। ଫ୍ରେଣ୍ଡସ୍, ୟୁଏସ୍ଏର ମେଡ଼ିକାଲ ସିଷ୍ଟମ୍ ନା ଫୁଲ୍ଲି ଚାଲେ ଇନ୍ସୁରାନ୍ସ ନେଇକିନା। ଏଠି ଇନ୍ସୁରାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ଇନ୍ସୁରାନ୍ସ କିଛି ବି ହୁଏନି। ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ନେଇକରି ଆସିଛି ୟୁଏସ୍ର ହସ୍ପିଟାଲ। ଏଠି କେମିତି କ'ଣ ପ୍ରୋସିଜର୍ ହୁଏ ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ଗାଉନ୍ ଦେଇଛନ୍ତି। କିଛି ବି ପ୍ରୋସିଜର୍ କରନ୍ତି, ଗୋଟେ ଗାଉନ୍ ଦିଅନ୍ତି। ମାନେ ବହୁତ ଛୋଟ ଜିନିଷ ବି କରିବେ, ସେଥିପାଇଁ ବି ଗୋଟେ ଗାଉନ୍ ଦେବେ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ୟାଙ୍କର କେୟାର ନେଉଥିଲି, ସେଥିଲାଗି କାଳେ ମୋତେ ବି ଡେଇଁଥିବ, ତ ପ୍ରିକସନ୍ସ ପାଇଁ ମୁଁ ସବୁବେଳେ ମାସ୍କ ପିନ୍ଧୁଥିଲି, ତାକି ଯଦି ବି ମୋତେ ହେଇଥିବ ଝିଅକୁ ନ ହେଉ। ତ ମୁଁ 24/7 ଏଥିଲାଗି ମାସ୍କ ପିନ୍ଧୁଥିଲି, ତାକି ସେ ପ୍ରୋଟେକ୍ଟେଡ଼ ରହୁ। ଆଉ ମୋର ସବୁ ଟେଷ୍ଟ ସରିଗଲା, ତ ମୋର ଫ୍ଲୁ ନେଗେଟିଭ୍ ଆସିଲା, ଜଷ୍ଟ ଭାଇରାଲ୍ ଫିଭର୍ ହେଇଛି। ତ ଫ୍ଲୁ ଟେଷ୍ଟ କରିବା ପାଇଁ ସେମାନେ ମୋ ନାକରୁ ସ୍ୱାବ୍ ନେଲେ ଆଉ କଫରୁ ସ୍ୱାବ୍ ନେଲେ। କିଛି ବ୍ଲଡ଼୍ ଟେଷ୍ଟ ବଗେରା ହୁଏନି, ଜଷ୍ଟ ସ୍ୱାବ୍ ନେଇକି ଜାଣନ୍ତି ଫ୍ଲୁ ଅଛି କି ନାହିଁ। ଏଠି ମୁଁ ୱେଟ୍ କରିଥିଲି ଇଶାର ଟେଷ୍ଟ କରିବା ପାଇଁ, ତ ତାର ସବୁ ଯାକ ନେଗେଟିଭ୍ ଆସିଲା, ଜଷ୍ଟ ତାକୁ ଭାଇରାଲ୍ ଫିଭର୍ ହେଇଛି। ତ ସେ ଖେଳୁଛି, ଜାଣିନି ଅବିକା ଫୋଡ଼ା ଫୋଡ଼ି ହେବ ବୋଲିକା। ତ ଫ୍ରେଣ୍ଡସ୍, ଏଠି ବହୁତ ନର୍ମାଲ୍ ହସ୍ପିଟାଲ୍ସ ବି ଅଛି, ବଟ୍ ହସ୍ପିଟାଲ୍ସରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ବଗେରା ନେବାକୁ ପଡ଼ିବ, ତାପରେ ୱେଟ୍ କରିବାକୁ ପଡ଼ିବ, ବହୁତ କ୍ୟାଜୁଆଲିଟିଜ୍ ଥାଏ, ଫର୍ମାଲିଟିଜ୍ ବଗେରା ଥାଏ। ବଟ୍ ଆପଣଙ୍କ ଯଦି ୱେଟ୍ କରିପାରିବେନି ଆଉ ଆପଣଙ୍କର ଲାଇଫ୍ ଉପରେ ବହୁତ ବିପଦ ଆସୁଛି, ତାହେଲେ ଆପଣ ଇମିଡ଼ିଏଟଲି 911 କଲ୍ କରିବେ, ଅର୍ ଏଲ୍ସ ଆପଣ ଏମର୍ଜେନ୍ସି ସର୍ଭିସେସ୍ ଯାଇପାରିବେ, ଅର୍ଜେଣ୍ଟ କେୟାର ଯାଇପାରିବେ। ତ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଏଇଟା ଅର୍ଜେଣ୍ଟ କେୟାର ଆସିଛି। ୟାଙ୍କୁ ଆମେ ଏମର୍ଜେନ୍ସି କେୟାର ନେଇକି ଯାଇଥିଲୁ, ଏଟାକୁ ମୁଁ ଅର୍ଜେଣ୍ଟ କେୟାର ନେଇକିରି ଆସିଛି। ତ ଅର୍ଜେଣ୍ଟ କେୟାରରେ ଆପଣଙ୍କର ଇମିଡ଼ିଏଟଲି ଆପଣଙ୍କର ସବୁ ଟେଷ୍ଟ ବଗେରା ହେଇଯାଏ ଆଉ ଡିଲେ ହୁଏନି। ତ ଅର୍ଜେଣ୍ଟ କେୟାର ଗୋଟେ ସୁବିଧା ଉପାୟ। ଆଉ ବହୁତ ଶୀଘ୍ର ଆପଣଙ୍କୁ କିଛି କରିବାର ଅଛି, ତାହେଲେ ଆପଣ 911ର ହେଲ୍ପ ନେଇପାରିବେ। ଆଉ ଏଠିକାର ହସ୍ପିଟାଲ ତ ପୁରା ୱାର୍ଲଡ଼ କ୍ଲାସ୍ ହୋଟେଲ ଭଳିଆ ହେଇଥାଏ, ସବୁ ଯାକ ଟ୍ରିଟମେଣ୍ଟ ବଗେରା ବହୁତ ଭଲ ଥାଏ। ଇଣ୍ଡିଆରେ ବି ତ ଆଜିକାଲି ବଡ଼ ବଡ଼ ହସ୍ପିଟାଲ ଯାକ ପୁରା ହୋଟେଲ ସର୍ଭିସେସ୍ ପୁରା ଦେଉଛନ୍ତି, ତ କିଛି ସେମିତି ବଡ଼ କଥା ନୁହଁ। ବଟ୍ ଏଠି ଇନ୍ସୁରାନ୍ସ ପୁରା ରାଜା, ମାନେ ପୁରା game changer. Out of network କି ଇନ୍ସୁରାନ୍ସ ନଥିଲେ ଆପଣଙ୍କର ବହୁତ କିଛି ଉଠେଇ ପାରିବେନି ସୁବିଧା। ତ ମେଡ଼ିକାଲ ସର୍ଭିସେସ୍ ୟୁଏସ୍ର ତ ଆପଣ ଜାଣିଥିବେ, ସବୁଠୁ ୱାର୍ଲଡ଼ର ଏକ୍ସପେନ୍ସିଭ୍ ଥିଙ୍ଗ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାକୁ ପ୍ରେସ୍ କଲେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ପାଇପାରିବେ। ଆପଣଙ୍କ ମାନଙ୍କ ସହିତ ଭଲରେ କଥା ହେଇ ପାରୁନି, ମାନେ ଏତେ ରାହା ରହୁନି, ଟାୟାର୍ଡ଼ ଲାଗୁଛି। ତ ହଁ, ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଆଉ ସେୟାର କରିବାକୁ ମୋ ଭିଡ଼ିଓ ଯାକ ଭୁଲିବେନି। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.